ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କ ଭିତରେ ଯେତେ ସାରା ପ୍ରଶ୍ନ ଅଛି, ଆପଣମାନେ ରେଗୁଲାରଲି ଯେଉଁ ଭିଡ଼ିଓ ତଳେ ଆସି କମେଣ୍ଟ କରନ୍ତି କି ଭାଇ, ମୋର ସୁଭଦ୍ରା ଯୋଜନାରେ eKYC pending ଲେଖୁଛି, କାହାର ଅଣ୍ଡର ପ୍ରୋସେସ୍ ଲେଖୁଛି, କାହାର ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ତ ସବୁର ପ୍ରଶ୍ନର ଉତ୍ତର ଆଜିର କେବଳ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ମୁଁ ଯେତେ ସାରା ସୁଭଦ୍ରା ଯୋଜନାକୁ ନେଇକି ଭିଡ଼ିଓ ଅପଲୋଡ଼ କରେ, କେହି ନା କେହି ଆସିକି ଭିଡ଼ିଓ ତଳେ କମେଣ୍ଟ କରନ୍ତି କି ଭାଇ, ମୋର ଅଣ୍ଡର ପ୍ରୋସେସ୍ ଲେଖୁଛି, ଭାଇ, ମୋ ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ତ ଭାବିଲି ଏମିତି ସମସ୍ତଙ୍କର କମେଣ୍ଟର ଆନ୍ସର ଦେବା ଅପେକ୍ଷା କମ୍ପ୍ଲିଟ୍ ଇନଫର୍ମେସନକୁ ଗୋଟିଏ ଭିଡ଼ିଓ ଥ୍ରୋରେ କରିକି ସବୁକିଛି ଆନ୍ସର ଦେଇଦେବାଟା ବହୁତ ଭଲ। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଆପଣମାନଙ୍କ ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଡାଉଟ୍ ଅଛି, ତ ଡେଫିନେଟଲି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି ସୁଭଦ୍ରା ଯୋଜନାକୁ ନେଇକି କେହି ବି କିଛି ଡାଉଟ୍ରେ ଅଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ଜାଣିଥିବେ କି ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଜିତିବା ପରେ ଫାଷ୍ଟ ତାଙ୍କର ସ୍କିମ୍ ଥିଲା କି ସୁଭଦ୍ରା ଯୋଜନା ସ୍କିମ୍। ଆପଣମାନେ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ଆମକୁ ଗୋଟିଏ ଗୋଟିଏ ଫର୍ମ ମିଳେ, ଯେଉଁଟାକି ମୁଁ ଡାଇରେକ୍ଟଲି ସେ ଫର୍ମକୁ ନେଇକି ଆପଣମାନଙ୍କୁ ବୁଝେଇ ଦେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନା ଫର୍ମ, ଯେଉଁ ଫର୍ମକୁ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ରଠୁ ଗ୍ରହଣ କରିଥିଲେ ଏବଂ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଦେଇଥିଲେ। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣମାନେ ନିଜ ନାଁ ତ ସଠିକ ଭାବରେ ଦେଇଥିବେ, ଆଧାର କାର୍ଡ଼ ସଂଖ୍ୟା ଦେଇଥିବେ। ତାପରେ ଗୋଟିଏ କଥା ବହୁତ ହାଇଲାଇଟ୍ ହେଲା କି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳୁଛି। ଆପଣମାନେ ଏଇ ଫର୍ମରେ ପୁରା ସଫା ସଫା ଦେଖନ୍ତୁ, କୋଉଠି ବି ରାସନ କାର୍ଡ଼ର ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିନଥିବ। ତ ନମ୍ବର 1 ଡାଉଟ୍ ଥିଲା ଏଇଟା କି ରାସନ କାର୍ଡ଼ ଥିଲେ ସୁଭଦ୍ରା ଯୋଜନା ଟଙ୍କା ମିଳୁଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ସୁଭଦ୍ରା ଯୋଜନାରେ ରାସନ କାର୍ଡ଼ ଥାଉ ନଥାଉ, ସମସ୍ତଙ୍କୁ ଟଙ୍କା ମିଳୁଛି। ସେକେଣ୍ଡ ଫର୍ମରେ ଆପଣମାନେ ଜାଣିଥିବେ କି ବହୁତ ସାରା ଏଠି ଗାଇଡଲାଇନ୍ ଥିଲା। ସୁଭଦ୍ରା ଯୋଜନାରେ ଏଲିଜିବୁଲ୍ ହେବା ପାଇଁ ଯେତେ ସାରା ଗାଇଡଲାଇନ୍ ଥିଲା, ଆପଣମାନଙ୍କୁ ସୁଭଦ୍ରା ଯୋଜନା ଫର୍ମରେ ଦେଖିବାକୁ ମିଳିଥିଲା, ଯେଉଁଟାକି ସମସ୍ତେ ବୁଝନ୍ତୁ ନ ବୁଝନ୍ତୁ, ସମସ୍ତେ ଏଇ ବକ୍ସରେ ରାଇଟ୍ ମାରିକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ। ଆପଣମାନେ ଜାଣିଥିବେ, ତ ଏଇ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଜନସେବା କେନ୍ଦ୍ରକୁ ଦେଉଥିଲେ। ତାପରେ ଆପଣମାନଙ୍କୁ ଗୋଟେ ଏମିତିଆ ଫର୍ମ ମିଳୁଥିଲା, ଯେଉଁଟାକି ଆପଣମାନଙ୍କର ଆବେଦନ ପତ୍ର ସଂଖ୍ୟା ନମ୍ବର, ଯେଉଁଟାକି ଆପଣ ସୁଭଦ୍ରା ଯୋଜନାରେ ପକାଇଲେ ଆପଣମାନଙ୍କୁ SAUରୁ ଗୋଟେ ନମ୍ବର ଆପଣମାନଙ୍କୁ ମିଳିଥିବ, ଯେଉଁଟାକି ଆମକୁ ଫ୍ୟୁଚର ରେଫରାନ୍ସ ପାଇଁ ଆମକୁ ସେ ନମ୍ବରଟି ପ୍ରୋଭାଇଡେଡ଼ କରାଗଲା। ଯେତେବେଳେ ପ୍ରାୟ କିଛି ଲୋକ ସୁଭଦ୍ରା ଯୋଜନା ପାଇଁ ଫର୍ମ ପକାଇଦେଲେ, ତ ତାଙ୍କର ପଇସା ଦେବା ଷ୍ଟାର୍ଟ ହେଇଗଲା। ଫାଷ୍ଟ କିସ୍ତିରେ କ'ଣ ହେଲା, ସେ 20 ଲକ୍ଷ ମହିଳାଙ୍କୁ ଦେଲେ। ସେକେଣ୍ଡ କିସ୍ତିରେ ବି ସେ 25 ଲକ୍ଷ ମହିଳାଙ୍କୁ ଦେଇଥିଲେ। ଏମିତି କରି କରି ସମସ୍ତଙ୍କୁ ଫେଜ୍ ୱାଇଜ୍ ଟଙ୍କା ଆସିଲା। ତ ବହୁତ ସାରା ଲୋକ ଭାବୁଥିଲେ କି ଆମେ ତ ସୁଭଦ୍ରା ଯୋଜନାରେ ପକାଇଦେଲୁ, ଆମର ଟଙ୍କା କ'ଣ ପାଇଁ ଆସିଲାନି? ଏମିତି ବି କିଛି କେସ୍ରେ ହେଇଛି, ଦି ଜଣ ମିଶିକି ଯାଇକି ପକାଇଛନ୍ତି, ଜଣକୁ ସୁଭଦ୍ରା ଯୋଜନା ଟଙ୍କା ମିଳିଲା, ଆଉ ଜଣକୁ ସୁଭଦ୍ରା ଯୋଜନା ଟଙ୍କା ମିଳିଲା ନାହିଁ। ଆପଣମାନଙ୍କୁ ଏଠି ମୁଁ ଗୋଟିଏ କଥା କହି ରଖୁଛି, ଆପଣମାନେ ଭାବୁଥିବେ କି ଆମେ ତ ଦୁଇ ଜଣ ଏକା ସାଙ୍ଗରେ ଯାଇକି ଫର୍ମ ପକାଇଥିଲୁ, ତାକୁ ପଇସା ମିଳିଗଲା, ମୋତେ ସୁଭଦ୍ରା ଯୋଜନା ଟଙ୍କା କାହିଁକି ମିଳିଲା ନାହିଁ? ଆପଣମାନଙ୍କୁ ଏଠି ମୁଁ କହି ରଖୁଛି, ସୁଭଦ୍ରା ଯୋଜନାର ଯେତେବେଳେ ପଇସା ଆରମ୍ଭ ହେଲା, ସେ ଫାଷ୍ଟଲି 20 ଲକ୍ଷ ମହିଳାଙ୍କୁ ଆଡ୍ କରାଗଲା, ସେକେଣ୍ଡଲି 25 ଲକ୍ଷ ମହିଳାଙ୍କୁ ଆଡ୍ କରାଗଲା। ଏମିତି କରି କରି କିଛି ମହିଳାଙ୍କୁ ସେ ଆଡ୍ କରି କରି ପଇସା ଦେଉଥିଲେ। ଆପଣମାନଙ୍କୁ ଯଦି ଫାଷ୍ଟ ଫେଜ୍ରେ ପଇସା ନ ମିଳିଥିବ, ଡେଫିନେଟଲି ଆପଣମାନଙ୍କୁ ସେକେଣ୍ଡ ଫେଜ୍ରେ ମିଳିଥିବ। ଯଦି ବି ସେକେଣ୍ଡ ଫେଜ୍ରେ ଆପଣମାନଙ୍କୁ ପଇସା ନ ମିଳିଥିବ, ଥାର୍ଡ ଫେଜ୍ରେ ସେମାନଙ୍କୁ ପଇସା ମିଳିଥିବ। ତ ଏମିତି କିଛି ଦିନ ଗଲା ପରେ ଆମକୁ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଆମକୁ ଗୋଟେ ଅପସନ୍ ଦେଖିବାକୁ ମିଳିଲା କି ଆବେଦନ ସ୍ଥିତି। ଏହି ଅପସନ୍ଟାକୁ କ୍ଲିକ୍ କରିକି ସମସ୍ତେ ନିଜ ନିଜର ଷ୍ଟାଟସ୍ ଦେଖିପାରିଲେ। ମୁଁ ମଧ୍ୟ ଡାଇରେକ୍ଟଲି ସେ ପେଜ୍କୁ ନେଇକି ଆପଣମାନଙ୍କୁ A to Z ବୁଝେଇ ଦେଉଛି। ଯେତେବେଳେ ଆପଣ ଆବେଦନ ସ୍ଥିତିକୁ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନଙ୍କ ଆଧାର କାର୍ଡ଼ ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇକି ଥିଲା, ସେଇ ମୋବାଇଲ ନମ୍ବରକୁ OTP ଆସିଲେ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଏମିତି କିଛି ପେଜ୍ ଆପଣମାନଙ୍କୁ ଦେଖିବାକୁ ମିଳୁଥିଲା। eKYC ସ୍ଥିତି ଆପଣମାନେ ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟ୍ ଥିଲା। eKYC ପ୍ରକାର, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ସେ ତାଙ୍କର eKYC ଦେଇଥିଲେ। eKYC ସ୍ଥିତି, ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଥିଲା, ଏଠି ବହୁତ ସାରା ଲୋକ ଡାଉଟ୍ରେ ରହିଗଲେ। ତ ଫାଷ୍ଟଲି ମୁଁ କହିବାକୁ ଚାହେଁ, ଅଣ୍ଡର ପ୍ରୋସେସ୍ର ମାନେ କ'ଣ? ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ସରକାରଙ୍କ ପାଖକୁ ପଠେଇଲେ, ତ ସେଇଟା ଅଲରେଡ଼ି ପ୍ରୋସେସିଂରେ ଅଛି। ହୁଏତ ଆପଣମାନଙ୍କୁ କିଛି ଦିନ ପରେ ଆପଣମାନଙ୍କୁ ପଇସାଟା ମିଳିଯିବ, ବଟ୍ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ଅଣ୍ଡର ପ୍ରୋସେସ୍ରେ ଅଛି। ତ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହେଇଗଲା, ସେଇଟା କେମିତି ଦେଖାଯାଉଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ ସବୁକିଛି କମ୍ପ୍ଲିଟ୍ ଅଛି, ବଟ୍ ସ୍ୱୀକୃତି ସ୍ଥିତି ଆପଣମାନେ ଦେଖିପାରୁଥିବେ, ସଫା ସଫାରେ ଏଠି ଲେଖାଯାଇଛି କି ରିଜେକ୍ଟ ବୋଲି ଲେଖାଯାଇଛି। ଆପଣମାନେ ଦେଖିପାରିଲେ ସ୍ୱୀକୃତି ସ୍ଥିତି ରିଜେକ୍ଟ। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି, ସେଇଟା ଏମିତି ରିଜେକ୍ଟ ଲେଖିବ। ତ ୟାର ରିଜିନ୍ କ'ଣ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟ୍ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିଦେବି। ଏବଂ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି, ଆପଣମାନେ କେମିତି କ'ଣ ପ୍ରୋସେସିଂ କରିବେ, ସେଇଟା ମଧ୍ୟ ଆଜି।
ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟଲି ଡିସ୍କସ୍ କରିଦେବି। ଆପଣମାନେ ଏଠି ଦେଖିପାରିଲେ, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି, ତ ଏଠି ଡାଇରେକ୍ଟ ଲେଖିବ ଆପଣମାନଙ୍କର ରିଜେକ୍ଟ। ଯେଉଁମାନଙ୍କର ପଇସା ଅଲରେଡ଼ି ପଳେଇ ଆସିଛି, ସେମାନଙ୍କର କେମିତି ଲେଖିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖିପାରୁଥିବେ, ଯାହାର ଅଲରେଡ଼ି ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇଛି, ସେମାନଙ୍କର କେମିତି ଲେଖୁଛି। eKYC ସ୍ଥିତି ଏଠି ଆପଣମାନେ ଦେଖିପାରୁଥିବେ କମ୍ପ୍ଲିଟ୍। eKYC ପ୍ରକାର ଆପଣମାନେ ଦେଖିପାରୁଥିବେ ବାୟୋମେଟ୍ରିକ୍ ଦ୍ୱାରା ହେଇଛି। ସ୍ୱୀକୃତି ସ୍ଥିତି ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ରୁଭ୍ ହେଇସାରିଛି। ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଲେଖାଯାଇଛି। ଆପଣମାନେ ଦେଖିପାରିଲେ, ଯଦି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କାକୁ ପାଇଯାଇଛନ୍ତି, ତ ଆପଣମାନଙ୍କର ଏଠି ସକ୍ସେସ୍ ଲେଖିବ। ଆପଣମାନେ ଏଠି ଦେଖିପାରିଲେ କି ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛନ୍ତି, ଏଠି ପେମେଣ୍ଟ ସ୍ଥିତିରେ ଏଠି ସକ୍ସେସଫୁଲ୍ ଲେଖିବ। ଆପଣମାନଙ୍କର ଯଦି eKYC ପ୍ରକାରରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ସେଇଠି ଆପଣମାନଙ୍କର କେମିତି କ'ଣ ଦେଖେଇବ, ମୁଁ ଡାଇରେକ୍ଟ ସେ ପେଜ୍କୁ ନେଇକି ଆପଣମାନଙ୍କୁ ବୁଝେଇ ଦେଉଛି। ଆପଣମାନେ ଏଇ ଫର୍ମଟିକି ପୁରା ଦେଖିପାରୁଥିବେ। eKYC ସ୍ଥିତି ଏଠି ଅଛି ପେଣ୍ଡିଂ। eKYC ପ୍ରକାରରେ ଏଠି କିଛି ବି ଅପସନ୍ ଆସୁନି। ସ୍ୱୀକୃତି ସ୍ଥିତିରେ ଏଠି ଅଣ୍ଡର ପ୍ରୋସେସିଂରେ ଆସୁଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଷ୍ଟାଟସଟି ଏମିତି କିଛି ଶୋ କରୁଛି, ଆପଣମାନେ OTP ମାଧ୍ୟମରେ ସୁଭଦ୍ରା ଯୋଜନାକୁ ପକେଇଥିଲେ, ଆପଣମାନେ ପୁଣି ଥରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଠାରେ ପୁଣି ଥରେ ବାୟୋମେଟ୍ରିକ୍ ଦେଇକି ଆପଣମାନଙ୍କର eKYC ସ୍ଥିତିକୁ କମ୍ପ୍ଲିଟ୍ କରିପାରିବେ, ଯେଉଁଟାକି ବାୟୋମେଟ୍ରିକ୍ ମାଧ୍ୟମରେ, ଯେଉଁଟାକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି। ତ ତାପରେ କଥା ଆସିଲା, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି, ତ କେଉଁ କାରଣ ପାଇଁ ହେଇଛି, ଚାଲନ୍ତୁ ମୁଁ ସେଇଟା ଆପଣମାନଙ୍କ ସହିତ କମ୍ପ୍ଲିଟଲି ଡିସ୍କସ୍ କରାଇ ଦେଉଛି। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇଛି, ଆପଣ କେମିତି କ'ଣ ଦେଖିବେ, କେଉଁ ରିଜିନ୍ ପାଇଁ ରିଜେକ୍ଟ ହେଇଛି, ମୁଁ ସେଇଟା କମ୍ପ୍ଲିଟ୍ ଆପଣମାନଙ୍କୁ ଜଣାଇ ଦେଉଛି। ସିମ୍ପଲି ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଆସିବେ। ସିମ୍ପଲି ତଳକୁ ତଳକୁ ଆସିବେ। ଏଠି ଆପଣମାନେ ଦେଖିପାରୁଥିବେ, ହିତାଧିକାରୀ ତାଲିକାର ଗୋଟେ ଅପସନ୍ ମିଳିଛି। ଏଇଟାକୁ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଇଟାକୁ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ଜିଲ୍ଲା ଦେବେ, ଆପଣମାନଙ୍କର ବ୍ଲକ ଦେବେ ଏବଂ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଦେବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣ ଦେଖନ୍ତୁରେ କ୍ଲିକ୍ କରିବେ, ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ, ଯୋଉଟାକି ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ଏଇ ଅପସନଟିକୁ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କ ଗାଁରେ କେତେ ଜଣ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ତ ସେଇ PDFକୁ ଆପଣମାନେ ଦେଖିପାରିବେ। ଏବଂ ଯଦି ଆପଣମାନେ ପ୍ରତ୍ୟାଖ୍ୟାନ ତାଲିକାରେ ଏଇ PDFଟିକୁ କ୍ଲିକ୍ କରିବେ, ଆପଣମାନଙ୍କ ଗାଁରେ କେତେ ଜଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ସେଟା ଆପଣମାନେ ଦେଖିପାରିବେ। ତ ସୁଭଦ୍ରା ଯୋଜନା ଫର୍ମକୁ କ'ଣ ପାଇଁ ରିଜେକ୍ଟ କରାଯାଇଛି ଏବଂ ତା ରିଜିନ୍ କ'ଣ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖିପାରୁଥିବେ, ଯେତେବେଳେ ଆପଣ ପ୍ରତ୍ୟାଖ୍ୟାନ ତାଲିକାର PDFକୁ କ୍ଲିକ୍ କରିବେ, ଏମିତି କିଛି ଆପଣମାନଙ୍କୁ ଗୋଟେ PDF ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ଗାଁ ନାଁ ରହିଥିବ ଏବଂ ଆପଣମାନଙ୍କର ଭିଲେଜ ନାଁ, ପଞ୍ଚାୟତ ନେମ୍ ଏବଂ ସେମାନଙ୍କର ନେମ୍, ଫାଦର୍ସ ନେମ୍ କିମ୍ବା ହଜବ୍ୟାଣ୍ଡ ନେମ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ, 42116। ତ ଏହି ଲୋକର ରିଜିନ୍ ହେଇଛି 2 ନମ୍ବର କାରଣ ପାଇଁ। ତ 2 ନମ୍ବର କାରଣ କ'ଣ, ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଜଣାଇ ଦେଉଛି। ଯଦି ଆପଣଙ୍କର 1 ନମ୍ବର ଆସୁଛି, ଆପଣମାନେ ଜାଣିଯିବେ କି ଆପଣମାନଙ୍କ ଫ୍ୟାମିଲିରେ କୌଣସି ଜଣେ ମେମ୍ବର ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି। ଏବଂ ଆପଣମାନଙ୍କର ଯଦି 2 ନମ୍ବର ଅପସନ୍ ଆସୁଛି, ଆପଣମାନେ ଜାଣିବେ କି ଆପଣଙ୍କ ଫ୍ୟାମିଲିରେ ଜଣେ ଗଭର୍ଣ୍ଣମେଣ୍ଟରୁ କେହି ଜଣେ ମେମ୍ବର ପେନସନ୍ ପାଉଛନ୍ତି, ସେଥିପାଇଁ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏବଂ ଯଦି ଆପଣଙ୍କର 3 ନମ୍ବର ଅପସନ୍ ଆସୁଛି, ଆପଣମାନେ ଜାଣିଯିବେ କି ଆପଣମାନଙ୍କ ଫ୍ୟାମିଲିରେ ଚାରି ଚକିଆ ଯାନ ଅଛି। ଏବଂ ତ ବହୁତ ସାରା ଲୋକଙ୍କର ଡାଉଟ୍ ଥିଲା କି 4 ନମ୍ବର ଅପସନ୍ଟି କ'ଣ। ବହୁତ ସାରା ଲୋକଙ୍କ ସହିତ ଏମିତି ମଧ୍ୟ ହେଇଛି, ସେମାନଙ୍କ ନାଁରେ 5 ଏକରରୁ ଜମି ଅଧିକା ଜମି ନାହିଁ ଏବଂ ସେମାନଙ୍କର 4 ନମ୍ବର କାରଣ ଦେଖେଇକି ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ତ 4 ନମ୍ବର କାରଣ ହେଲା, ଯଦି ଆପଣମାନଙ୍କର 5 ଏକରରୁ ଅଧିକା ଜମି ଅଛି, ତ ସେଥିପାଇଁ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଯଦି ଆପଣମାନଙ୍କର 5 ନମ୍ବର ଆସୁଛି, pre members exist in family, ଆପଣମାନଙ୍କ ଫ୍ୟାମିଲିରେ କୌଣସି ଏକ ମେମ୍ବର ଗଭର୍ଣ୍ଣମେଣ୍ଟର କୌଣସି ଏକ ସଂସ୍ଥାରେ ସେ ମେମ୍ବର ଅଛନ୍ତି। 6 ନମ୍ବରର କାରଣ ହେଉଛି, ଯଦି ଆପଣମାନଙ୍କର ଷ୍ଟୁଡେଣ୍ଟ ସ୍କଲାରସିପ୍ ପାଉଛନ୍ତି, ତ ସେଥିପାଇଁ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। 7 ନମ୍ବର କାରଣ ହେଲା, ଯଦି ଆପଣମାନେ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯେଉଁମାନେ ପାଉଛନ୍ତି, ଯେଉଁମାନଙ୍କର ଫ୍ୟାମିଲିରେ ମଧ୍ୟ କଳାକାର ଭତ୍ତା ପାଉଛନ୍ତି, ତ ସେଥିପାଇଁ ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। 8 ନମ୍ବର କାରଣ ହେଲା, ଆପଣମାନଙ୍କର ରିପ୍ରେଜେଣ୍ଟେଟିଭ୍, ମାନେ କୌଣସି ଏକ ବୋର୍ଡରେ ସେ ଅଧ୍ୟକ୍ଷ ଅଛନ୍ତି, ସେଥିପାଇଁ ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। 9 ନମ୍ବର କାରଣ ମଧ୍ୟ ସେଇଟା। ତ ବହୁତ ସାରା ଲୋକଙ୍କର ଡାଉଟ୍ ଥିଲା କି ଆମର 5 ଏକରରୁ ଅଧିକା ଜମି ନାହିଁ, ବଟ୍ ଆମର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏବଂ ଏମିତି କିଛି କେସ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ସେମାନଙ୍କ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହାନ୍ତି, ବଟ୍ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଖେଇକି ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ତ ୟାର ସଲ୍ୟୁସନ୍ କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ଯଦି ଜମି ବାବଦକୁ ନେଇକି କିମ୍ବା ଆପଣମାନେ ଭାବୁଛନ୍ତି କି ଆମେ ସୁଭଦ୍ରା ଯୋଜନାର ପୁରା ଗାଇଡଲାଇନ୍ ଭିତରେ ଅଛୁ, କୌଣସି ଏକ ମିଛ କାରଣ ଦର୍ଶାଇ ଆମର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ଆପଣମାନଙ୍କୁ ଫାଷ୍ଟଲି ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ନିକଟସ୍ଥ ନିଜର ବ୍ଲକକୁ ଯାଆନ୍ତୁ ଏବଂ ସେଠି ଆପଣମାନେ ପଚାରନ୍ତୁ କି ସୁଭଦ୍ରା ଯୋଜନା ଉପରେ କିଏ ବୁଝାବୁଝି କରୁଛନ୍ତି। ତାଙ୍କୁ ଆପଣମାନେ ଡାଇରେକ୍ଟଲି ଦେଖା ହେଇପାରିବେ ଏବଂ ଆପଣମାନେ ଗୋଟେ ଆପ୍ଲିକେସନ କ୍ରିଏଟ୍ କରିକି ତାଙ୍କୁ ମଧ୍ୟ ଦେଇପାରିବେ କି ଆମର 5 ଏକରରୁ ଅଧିକା ଜମି ନାହିଁ, ବଟ୍ ଆମର ଦର୍ଶାଯାଇଛି କି ଆମର 5 ଏକରରୁ ଅଧିକା ଜମି ଅଛି ବୋଲି ଆମର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଆପଣ ସେହି କାରଣଟି ଡାଇରେକ୍ଟଲି ଆପଣଙ୍କ ଆର୍ଆଇକୁ ଜଣାଇ ପାରିବେ ଏବଂ ଆପଣମାନେ ନିକଟସ୍ଥ ବ୍ଲକରେ ଯେଉଁ ଅଧିକାରୀ ଅଛନ୍ତି, ସୁଭଦ୍ରା ଯୋଜନା ଉପରେ ଯିଏ ବୁଝାବୁଝି କରୁଛନ୍ତି, ଆପଣମାନେ ଡାଇରେକ୍ଟଲି ତାଙ୍କୁ ମଧ୍ୟ ଜଣାଇ ପାରିବେ। ଯଦି ଆପଣମାନଙ୍କର ପ୍ରୋବ୍ଲେମଟି କିଛି ସଲ୍ଭ ନ ହେଉଛି, ଆପଣମାନେ ସିମ୍ପଲ୍ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଆସିବେ। ଆପଣମାନେ ଟିକେ ତଳକୁ ଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଅଭିଯୋଗର ଅପସନ୍ ଆପଣମାନଙ୍କୁ ଗୋଟେ ଦେଖିବାକୁ ମିଳିବ। ସିମ୍ପଲ୍ ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆ ଉପରେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଠି କିଛି ଅପସନ୍ ଦେଖିବାକୁ ମିଳିବ, ଯେଉଁଠିକି ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଏଠି ଆପଣମାନେ କ୍ୟାପଚା ଦେବେ। ଆପଣମାନେ ଦେଖିପାରୁଥିବେ, ଏଇ ଭିତରେ କିଛି କିଛି ଲେଟର ଲେଖାଯାଇଛି, ଯେମିତିକି LFICHE। ଏଇ ବକ୍ସ ଭିତରେ ଏହି ଅକ୍ଷରଟି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଏଇ ବକ୍ସରେ ଆପଣମାନେ ଟିକ୍ ଚିହ୍ନ ଦେବେ। ତାପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ, ମୁଁ ଡାଇରେକ୍ଟଲି ଆପଣମାନଙ୍କ ସହିତ ଡିସ୍କସ୍ କରିଦେଉଛି। ତାପରେ ଆପଣମାନଙ୍କୁ ଏମିତି କିଛି ଗୋଟେ ଅପସନ୍ ଦେଖିବାକୁ ମିଳିବ। ଆପଣମାନଙ୍କର ନାଁ ଫାଁ ସବୁ କିଛି ଏଠି ଶୋ କରିବ। ଆପଣମାନଙ୍କର ଅଭିଯୋଗ 200ଟି ୱାର୍ଡ ଭିତରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ଆପଣମାନେ, ମୁଁ ଏଠି ମଧ୍ୟ ଲେଖିକି ରଖିଦେଇଛି, ଯଦି ଆପଣମାନଙ୍କର 5 ଏକର ଜମିରୁ ଅଧିକା ଜମି ନାହିଁ ଏବଂ ଆପଣମାନଙ୍କର ସେହି କାରଣ ପାଇଁ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ଆପଣମାନେ ସିମ୍ପଲ୍ ଲେଖିବେ, ମୋର କୌଣସି 5 ଏକରରୁ ଅଧିକା ଜମି ନାହିଁ, ମୋ ଅଜାଣତରେ ଏସବୁ ହୋଇଛି, ଏହାକୁ ଖାରଜ କରି ମୋତେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ, ମୁଁ ସୁଭଦ୍ରା ଯୋଜନାର ସମସ୍ତ ନିୟମ ଭିତରେ ଆସୁଛି। ବା ସିମ୍ପଲ୍ ଏତିକି ଲେଖିକି ଆପଣମାନେ ଏଇ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତ ଆପଣମାନଙ୍କର ଆପ୍ଲିକେସନଟି ସରକାର ନିଜେ ସର୍ଭେ କରିବେ ଏବଂ ଆପଣମାନେ ସେଠି ଆପଣମାନଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ସମାଧାନ ହେଇଛି କି ନାହିଁ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଏହି ପ୍ରୋସେସକୁ ଫଲୋ କରିକି ଆପଣମାନେ ଡାଇରେକ୍ଟଲି ସୁଭଦ୍ରା ଯୋଜନାର ଅଭିଯୋଗ ବକ୍ସକୁ ଆସିକି ଆପଣମାନେ ଡାଇରେକ୍ଟଲି ସରକାରଙ୍କୁ ଆପଣଙ୍କର ଅଭିଯୋଗଟି ଫିଲ୍ଅପ୍ କରିପାରିବେ। ଯଦି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଖେଇକି ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ସିମ୍ପଲ୍ ସେ ବକ୍ସ ଭିତରେ ଆପଣମାନେ ଲେଖିବେ କି ଆମର ପରିବାରରେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହାନ୍ତି। ମୁଁ ଯେମିତି ଯାହା ଲେଖିଛି, ଆପଣମାନେ ସେମିତି ନିଜର ପ୍ରୋବ୍ଲେମ ଅନୁସାରେ ସେଠି ଆପଣମାନେ ଲେଖିବେ। 200 ୱାର୍ଡ ଭିତରେ ଲେଖିକି ଆପଣମାନେ ଦାଖଲରେ କ୍ଲିକ୍ କରିଦେବେ। ଆଶା କରେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଆପଣଙ୍କ ମନରେ ଯାହା ବି କିଛି କୋଶ୍ଚିନ୍ସ ଅଛି, ମୁଁ ସବୁ କିଛି କ୍ଲିୟର କରିଦେଲି। ଯଦି ଆପଣମାନଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ପରିବାରରେ ଏପର୍ଯ୍ୟନ୍ତ କୌଣସି ମେମ୍ବର ଡାଉଟ୍ରେ ଅଛନ୍ତି କି ସେମାନଙ୍କର ଅଣ୍ଡର ପ୍ରୋସେସିଂ କ'ଣ, eKYC processing କ'ଣ ଏବଂ ସେମାନଙ୍କର ଯଦି ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ସେମାନେ ମଧ୍ୟ ଡାଉଟ୍ରେ ଅଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।